ଅସ୍ତଗାମୀ ସୂର୍ଯ୍ୟ ବର୍ତ୍ତମାନ ଧୀରେ ଧୀରେ ଅସ୍ତ ହେଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଦୀପ କୁମାର ସ୍ୱାଗତ କରୁଛି ପ୍ରଦୀପ କୁମାର ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ମୁଁ ଯାଉଛି ଗୋଟେ ଜାଗାକୁ, ଘରକୁ ଆସିଛି ହାରି। ସେଠି ଆଠମଲ୍ଲିକରେ କାମ ଆମର ସରିଯାଇଛି। ଟିକେ ଘରକୁ ଆସି ବୁଲାବୁଲି କରି ଘର କାମ ହେବ, ପଥର ବସିବ କାଲି ଘର ଆମର, ବାଲି ଫାଲି ସବୁ ସିମେଣ୍ଟ ଫିମେଣ୍ଟ ଆସିଯାଇଛି ଦେଖନ୍ତୁ। କାଲି କାମ ଷ୍ଟାର୍ଟ କରିବି। ଘରକୁ ଟିକେ ଯାଇଛି। ଆଜି ମୁଁ ଯାଉଛି ଗୋଟେ ଜାଗାକୁ, କୁଆଡ଼େ ଯାଉଛି କ'ଣ କରୁଛି ଦେଖନ୍ତୁ। ଆଉ ଭିଡ଼ିଓ ସହ ଯୋଡ଼ି ହୁଅନ୍ତୁ, ମୁଁ କୁଆଡ଼େ ଯାଉଛି କ'ଣ କରୁଛି ଜାଣିବେ। ଆଉ ଡେରି କରନ୍ତୁନି, ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ ଭିଡ଼ିଓ। ଜୟ ଜଗନ୍ନାଥ। କୁଆଡ଼େ ବାହାରିଲ?
ବାହାରିଲି, ଆଜି ବହୁତ ଜାଗା ଯିବାର ଅଛି।
ବହୁତ ଜାଗା ଅଛି।
ଭ୍ରମଣ କରିବା ଆଉ।
ଆସ।
ମୁଁ ତ ଗାଧେଇଲା ଭଳିଆ ଦେଖାଯାଉଛି ନା, ଯାଉଛି ପୋଖରୀ ଗାଧେଇ ଆଉ। ଚାଲ।
ଚାଲି ଚାଲି ପଳା ମା ପୁଅ ଯାକ।
କିଆଁ ଗଲା ମାସରେ ସ୍କୁଟି ଆଣିପାରିବ? ସ୍କୁଟିରେ ଯିବି, ଆଉ ତମକୁ ଭରସା କରିବିନି।
ଜ୍ୟାକେଟ୍ ଆଣିଲ? ଓହୋ, ଚାଲ ଯିବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଏଇ ରୁଟ୍ରେ। ଏଇ ରୋଡ଼ଟି କେଉଁ ଏରିଆ ଆପଣ କହିପାରିବେ ଯଦି କମେଣ୍ଟ କରନ୍ତୁ। ଏଇ ହାଇୱେଟି କେଉଁ ଏରିଆର ଆଉ କୁଆଡ଼େ ଯାଉଛି ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ। ଶୀତ ଲାଗିଲା, ଜ୍ୟାକେଟ୍ ସବୁ ବାହାର କରି ପିନ୍ଧିଲୁ ବର୍ତ୍ତମାନ। ମାନେ ଥଣ୍ଡା ଏରିଆ, ପାହାଡ଼ିଆ ଏରିଆ ଯେହେତୁ ଟିକେ ଥଣ୍ଡା ଲାଗୁଛି ଏରିଆରେ, ଜ୍ୟାକେଟ୍ ବାହାର କରି ପିନ୍ଧିଦେଲୁ। ଆଉ କୁଆଡ଼େ ଯାଉଛୁ, ଏଇ ରାସ୍ତାଟି କେଉଁ ରାସ୍ତା କିଏ କହିପାରିବ କମେଣ୍ଟ କରିବେ। ଏଇ ରାସ୍ତାଟି କେଉଁ ରାସ୍ତା ଦେଖନ୍ତୁ। ଅସ୍ତଗାମୀ ସୂର୍ଯ୍ୟ ବର୍ତ୍ତମାନ ଧୀରେ ଧୀରେ ଅସ୍ତ ହେଉଛନ୍ତି। ଆଉ ଦେଖନ୍ତୁ ଏରିଆଟି କେମିତି ହେଇଛି, ପୁରା ପାହାଡ଼ ଫାହାଡ଼ ଚାରିକର ଅଛି, ବିଲ ଅଛି, ଧାନ ବିଲ। ରାସ୍ତାଟି ଦେଖନ୍ତୁ, ଏଇଟା କେଉଁ ରାସ୍ତା ଆପଣ କହିବେ? କେଉଁ ରାସ୍ତାଟା ବବଲୁ? ହସୁଛ ନା? ଦେଖନ୍ତୁ ରାସ୍ତାଟି କେମିତି ହେଇଛି, ଆଉ କମେଣ୍ଟ କରିବେ ରାସ୍ତାଟି କେଉଁ। ଅସ୍ତଗାମୀ ସୂର୍ଯ୍ୟ। ରାସ୍ତାଟି ବହୁତ ସୁନ୍ଦର ଲାଗୁଛି ସନ୍ଧ୍ୟାବେଳ ଟାଇମ୍ଟା। ଆଉ ବିଲର ଧାନ କ୍ଷେତ ଆମର ପାଚିଗଲାଣି ସବୁ ପ୍ରାୟତଃ ଏରିଆରେ, କଟାକଟି ଆରମ୍ଭ। ପାହାଡ଼ି ଏରିଆ ଯେହେତୁ ଟିକେ ଥଣ୍ଡା ଲାଗୁଛି, ତେଣୁକରି ଏଠି ଗାଡ଼ି ରଖିକି ଆମେ ବର୍ତ୍ତମାନ ଜ୍ୟାକେଟ୍ ପିନ୍ଧିଲୁ। ଆଉ ବବଲୁ ତା ବୋଉ ଜ୍ୟାକେଟ୍ ପିନ୍ଧିଦେଲେ। ଆମେ ବର୍ତ୍ତମାନ ଚାଲିଲୁ। ଆଉ କେଉଁଠିକି ଯାଉଛି ଆପଣଙ୍କୁ ଲାଷ୍ଟରେ କହିବି, ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଜାଣିବେ କୁଆଡ଼େ ଯାଉଛୁ ଆମେ। ସସ୍ପେନ୍ସ ରଖିବାନି। ଆମେ ଫାଇନାଲ୍ ଆସିକି ପହଞ୍ଚୁ କାମ ଭାଇ ସାଙ୍ଗ ଘର ଆଇଛୁ ଟିକେ। ଆଉ ବର୍ଷାଙ୍କ ଦାଦାଙ୍କ ପୁଅ ଜନ୍ମଦିନ, ସେଥିପାଇଁ ଇନଭାଇଟ୍ କରିଥିଲେ, ଆସିଛୁ। ଇଏ ହେଲା ଜିରିଡାମାଳି ଛକ, ଦେଖନ୍ତୁ ଜିରିଡାମାଳି ଛକ ଇଏ। ବର୍ଷା ଟିଫିନ୍ କିଣୁଛନ୍ତି, ତାଙ୍କର ନେବେ ଘରକୁ ବୋଲି କ'ଣ ମିଠା ପିଠା ଦେଖିବା କ'ଣ କିଣୁଛନ୍ତି। ଚାଖିକି ନଉଛ?
ଆମର ଏଇଠୁ ଆହୁରି ଟେଷ୍ଟ ଜିନିଷ, ଏଇଠୁ ଟେଷ୍ଟ ଲାଗୁଛି। ଜୋରନ୍ଦାରୁ ଧରିକି ଆସିବି।
ଖାଲି ବରା ଚପ।
ଫାଇନାଲ୍ ଆସି ମୋ ଶ୍ୱଶୁର ଘରେ ପହଞ୍ଚି ଯାଇଛି। ଆଉ ବର୍ଷାଙ୍କ ଦାଦାର ପୁଅ ଜନ୍ମଦିନ ପାଳନ ଯେହେତୁ କରୁଛନ୍ତି, ଆମକୁ ଇନଭାଇଟ୍ କରିଥିଲେ, ଆମେ ଆଇଛୁ ଦୁଇ ଜଣ ଯାକ। ଦେଖାଉଛି ଶ୍ୱଶୁର ଘର, ଆଗରୁ ତ ଦେଖିଥିବେ ଭିଡ଼ିଓରେ, ପୁଣି ଥରେ ଦେଖନ୍ତୁ। ମୁଁ ଆଇଛି କାମାକ୍ଷାନଗର। ଏଇଠି ତାଙ୍କ ଦାଦାଙ୍କ ଘର, ଟେଣ୍ଟ ଫେଣ୍ଟ ମରା ହେଇ ସବୁ। କୁଣିଆ ବହୁତ ଆସିଛନ୍ତି। ଏଠି କିଛି ମିଳୁନି। କଣ ଆସୁ ଆସୁ ଖାଇଲେଣି ସେ ନା କଣ?
କଣ ଏ ଡେଇଁ ଡେଇଁ ବେଲୁନା ଫୁଟେଇ।
ବେଲୁନା ବାସ୍, ଯେତିକି ଗୋଟେ ବାପାକୁ ଗୋଟେ, ବୋଉକୁ ଗୋଟେ ପାଟିକି ନେଇ ଖୁଆଇ ଦିଅ।
ଖାଇ ପକା ନା। ଦେଖନ୍ତୁ, ମୋ ଦାଦା ଶ୍ୱଶୁର ପୁଅର ଜନ୍ମଦିନ ଉପଲକ୍ଷେ ଦୁଇ ଦଳ କୀର୍ତ୍ତନ ଆସିଛନ୍ତି। ଦଳେ ଆଇଛନ୍ତି ତାଳଚେରରୁ, ଆଉ ଦଳେ ଆଇଛନ୍ତି ଆମ ଢେଙ୍କାନାଳ ଶାଳପଡ଼ା ଅଳାବିରିଣୀ ପାଖ। କେମିତି କୀର୍ତ୍ତନ ହେଉଛି ଦେଖନ୍ତୁ। ଆଉ ଦୁଇ ଦଳ କୀର୍ତ୍ତନ ମଧ୍ୟ ଟକରା ଟକରି ଚାଲିଛି, ବହୁତ ଭଲ ବି ଲାଗୁଛି ଦେଖିବାକୁ। ଦେଖନ୍ତୁ କୋଉଭଳି କୀର୍ତ୍ତନ ଚାଲିଛି।